ରୁଷିଆ ସେନାର ଡେପୁଟି କମାଣ୍ଡରଙ୍କୁ ହତ୍ୟା କରିଛି ୟୁକ୍ରେନ୍। ନିହତ ଡେପୁଟି କମାଣ୍ଡରଙ୍କୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିକଟତର ବୋଲି ବିବେଚନା କରାଯାଉଥିଲା। ଏହି ହତ୍ୟାକାଣ୍ଡ ପରେ ରୁଷିଆ ସେନା ୟୁକ୍ରେନ୍ର ଅରାଜକତା ସୃଷ୍ଟି କରିବା ଆରମ୍ଭ କରିଛି। ଗୋଟିଏ ପଟେ ରୁଷିଆ ସେନା ୟୁକ୍ରେନ୍ର ରାଜଧାନୀରେ ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରୁଛି, ଅନ୍ୟପଟେ ୟୁକ୍ରେନୀୟମାନଙ୍କୁ ହତ୍ୟା କରିବା ପାଇଁ ରାସାୟନିକ ଅସ୍ତ୍ର ବ୍ୟବହାର କରୁଛି ରୁଷିଆ। କୁହାଯାଉଛି, ପୁଟିନ ତାଙ୍କର ଘନିଷ୍ଠମାନଙ୍କୁ ହରାଇବା ପରେ ରାଗିକି ପଞ୍ଚମ ଅଛନ୍ତି। ଡଚ୍ ସାନ୍ ଗୁଇନ୍ଦା ମୁଖ୍ୟ ପିଟର ରିସିକ୍ କହିଛନ୍ତି, ଯୁଦ୍ଧରେ ଅଗ୍ରଣୀ ହେବା ପାଇଁ ରୁଷିଆ ରାସାୟନିକ ଅସ୍ତ୍ରର ବ୍ୟବହାର ବୃଦ୍ଧି କରିଛି। ରିସିକଙ୍କ ଅନୁସାରେ ଏପର୍ଯ୍ୟନ୍ତ ହଜାର ହଜାର ଏପରି ଆକ୍ରମଣ ହୋଇଛି। ୟୁକ୍ରେନ୍ ପକ୍ଷରୁ 9000 ମାମଲା ପଞ୍ଜୀକୃତ ହୋଇଛି। ରାସାୟନିକ ଅସ୍ତ୍ର ଯୋଗୁଁ ପ୍ରାୟ 2500 ୟୁକ୍ରେନୀୟ ଆହତ ହୋଇଛନ୍ତି। ତିନି ଜଣଙ୍କ ମୃତ୍ୟୁ ଘଟିଛି। ୟୁକ୍ରେନ୍ ଏହାକୁ ସମଗ୍ର ବିଶ୍ୱ ପାଇଁ ବିପଦ ବୋଲି କହିଛି। ୟୁକ୍ରେନ୍ କହିଛି, ଯୁଦ୍ଧ କ୍ଷେତ୍ରରେ ରାସାୟନିକ ଅସ୍ତ୍ର ବ୍ୟବହାର ନିଷେଧ। ମେ 2024ରେ ଆମେରିକା ପ୍ରଥମ ଥର ପାଇଁ ରୁଷିଆ ଉପରେ କ୍ଲୋରୋପିକ୍ରିନ୍ ବ୍ୟବହାର କରିବାର ଅଭିଯୋଗ କରିଥିଲା। କ୍ଲୋରୋପିକ୍ରିନ୍ ହେଉଛି ଦଙ୍ଗା ନିୟନ୍ତ୍ରଣ ଏଜେଣ୍ଟ ଅପେକ୍ଷା ଅଧିକ ବିଷାକ୍ତ ରାସାୟନିକ ଯୌଗିକ, ଯେତେବେଳେ ରୁଷିଆ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲା। ରୁଷିଆ ଖାତରେ ଲୁଚି ରହିଥିବା ଡ୍ରୋନ୍ ଏଜେଣ୍ଟମାନଙ୍କୁ ହତ୍ୟା କରିବା ପାଇଁ ଏହି ଅସ୍ତ୍ର ବ୍ୟବହାର କରୁଛି। ରିପୋର୍ଟ ଅନୁସାରେ ଏହି ରାସାୟନିକ ଅସ୍ତ୍ର ପ୍ରଥମେ ଗର୍ତ୍ତରେ ପଠାଯାଏ ଏବଂ ଏଜେଣ୍ଟ ବାହାରକୁ ଆସିବା ମାତ୍ରେ ତାଙ୍କୁ ଗୁଳି କରି ହତ୍ୟା କରାଯାଏ। ଡଚ୍ ଗୋଇନ୍ଦା ସଂସ୍ଥାର ମୁଖ୍ୟଙ୍କ ଅନୁସାରେ ପୂର୍ବରୁ ସୈନିକମାନେ ରାସାୟନିକ ଅସ୍ତ୍ର ବ୍ୟବହାର କରୁନଥିଲେ, କିନ୍ତୁ ବର୍ତ୍ତମାନ କମାଣ୍ଡରମାନେ ସମସ୍ତ ସୈନିକଙ୍କୁ ଏହାର ପୁନଃ ବ୍ୟବହାର କରିବାକୁ କହିଛନ୍ତି। ଜାତିସଂଘ ଅନୁସାରେ ରୁଷିଆ ୟୁକ୍ରେନୀୟ ଲୋକଙ୍କ ଉପରେ ବ୍ୟବହାର କରୁଥିବା ଅସ୍ତ୍ର 1997ରେ ବିଶ୍ୱର ଦେଶଗୁଡ଼ିକ ଏହାକୁ ନିଷେଧ କରିବା ବିଷୟରେ କଥା ହୋଇଥିଲେ। ଏହି ରାସାୟନିକ ଅସ୍ତ୍ର ଚର୍ମ, ଆଖି, ଶ୍ୱାସକ୍ରିୟାରେ ଗମ୍ଭୀର ଜ୍ୱଳନ ସୃଷ୍ଟି କରିପାରେ। ଯଦି ଏହାକୁ ଗ୍ରହଣ କରାଯାଏ, ତେବେ ଏହା ପାଟି ଏବଂ ପେଟରେ ଜଳାପୋଡ଼ା, ବାନ୍ତି ଏବଂ ନିଶ୍ୱାସ ନେବାରେ କଷ୍ଟ ସୃଷ୍ଟି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।